ଆଉ ଗୋଟିଏ ଦିନ ପରେ ଭୟଙ୍କର ଦ୍ୱିପହର। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବଡ଼ ଗ୍ରହ, ରଚିବ ଧ୍ୱଂସର ତାଣ୍ଡବ। ଆସନ୍ତୁ ଜାଣିବା 22 ଫେବୃଆରୀରେ ହେବାକୁ ଥିବା ପୃଥିବୀ ଧ୍ୱଂସ ସମ୍ପର୍କରେ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତା 22 ଫେବୃଆରୀ ଦ୍ୱିପହର ପ୍ରାୟ 1:24 ମିନିଟ୍ରେ ପୃଥିବୀଠାରୁ ପାଖାପାଖି 53.66 ଲକ୍ଷ କିଲୋମିଟର ଦୂରରୁ ଏକ ବଡ଼ ଗ୍ରହ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଆମେରିକା ସ୍ପେସ୍ ଏଜେନ୍ସି ନାସା ଏହାକୁ ସମ୍ଭାବ୍ୟ ବିପଜ୍ଜନକ ଗ୍ରହ ଶ୍ରେଣୀରେ ରଖିଛି। ଯଦିଓ ଏହାର ଆକାରର ଗଣନା ବର୍ତ୍ତମାନ ସଠିକ୍ ନାହିଁ, କିନ୍ତୁ ବୈଜ୍ଞାନିକମାନଙ୍କ ଅନୁସାରେ ଏହା 623 ଫୁଟରୁ ନେଇ 1410 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇପାରେ। ତେବେ 2019ରେ କରାଯାଇଥିବା ଏକ ଗଣନା ଅନୁଯାୟୀ ଏହା 738 ଫୁଟ ଲମ୍ବା ରହିଛି। ମହାକାଶରୁ ଆସୁଥିବା ଏହି ଗ୍ରହର ନାମ ହେଉଛି ଆଷ୍ଟ୍ରଏଡ୍ 1999 BF22। ତେବେ ଆସନ୍ତା ସପ୍ତାହ ମଙ୍ଗଳବାର ଅର୍ଥାତ୍ ଫେବୃଆରୀ 22ରେ ଏହା ପୃଥିବୀଠାରୁ ଯେଉଁ ଦୂରତାରେ ବାହାରୁଛି, ତାହା ପୃଥିବୀ ଏବଂ ଚନ୍ଦ୍ରର ଦୂରତାଠାରୁ 14 ଗୁଣା ଅଧିକ। ଯଦିଓ ଏହି ଦୂରତା ମହାକାଶ ଜଗତରେ ଅଧିକ ବୋଲି ବିବେଚନା କରାଯାଏ ନାହିଁ। ଏହା ପୃଥିବୀ ପାର୍ଶ୍ୱରୁ ପ୍ରତି ସେକେଣ୍ଡ 25.10 କିଲୋମିଟର ବେଗରେ ବାହାରିପାରିବ, ଅର୍ଥାତ୍ ଏହାର ଗତି ହେଉଛି ଘଣ୍ଟା ପ୍ରତି 90,360 କିଲୋମିଟର। ଆଷ୍ଟ୍ରଏଡ୍ 1999 B522 ପୃଥିବୀର ସବୁଠାରୁ ନିକଟତର ଏବଂ ପାଖାପାଖି ଏକ ଶତାବ୍ଦୀ ପରେ ପୁଣି ଥରେ ଆସିବ, ଅର୍ଥାତ୍ ଏହା 2150 ଫେବୃଆରୀ 23ରେ ଆସିବ। କିନ୍ତୁ ଏହା କେତେ ଦୂରତାରେ ବାହାରିବ, ତାହା ଏବେଠୁ ଆକଳନ କରିବା କଷ୍ଟକର। ଏହି ଗ୍ରହ ଆବିଷ୍କାର 1999 ମସିହା ଅକ୍ଟୋବର 31ରେ ହୋଇଥିଲା, କିନ୍ତୁ ଏହା ନଭେମ୍ବର 10 ପର୍ଯ୍ୟନ୍ତ ଠିକ୍ ଭାବରେ ଦେଖାଯାଇନଥିଲା। ଏହାକୁ କ୍ୟାଟାଲିନା ସ୍କାଏ ସର୍ଭେ ଆବିଷ୍କୃତ କରିଥିଲା। ଆଷ୍ଟ୍ରଏଡ୍ 1999 BF22 ଆକାରରେ ଏତେ ବଡ଼ ଯେ ଯଦି ଏହା ପୃଥିବୀର କୌଣସି ସ୍ଥାନରେ ପଡ଼େ ତ ବଡ଼ ଧ୍ୱଂସ ଘଟାଇପାରେ। ସ୍ଥଳଭାଗରେ ପରମାଣୁ ବୋମା ପରି ଏବଂ ସମୁଦ୍ରରେ ବଡ଼ ସୁନାମି ପରି ଏହା ଶକ୍ତିଶାଳୀ ହୋଇଥାଏ। ଏମିତିରେ ଏହା ପୃଥିବୀର ସହ ଧକ୍କା ହେବାର କୌଣସି ଆଶଙ୍କା ନାହିଁ, କିନ୍ତୁ ଯଦି ଏହା ଧକ୍କା ହେବ ତେବେ ହିରୋସୀମା ନାଗାସାକି ଉପରେ ପଡ଼ିଥିବା ପରମାଣୁ ବୋମାଠାରୁ ଆହୁରି ଅଧିକ ଭୟଙ୍କର ଧ୍ୱଂସ ଘଟାଇବ। ଏହା ଏକ ପ୍ରସ୍ତରମୟ ଏସ୍ ପ୍ରକାର ଆଷ୍ଟ୍ରଏଡ୍, ଯାହା ଆପୋଲୋ ଆଷ୍ଟ୍ରଏଡ୍ ଶ୍ରେଣୀରେ ଆସିଥାଏ। ଆପୋଲୋ ଆଷ୍ଟ୍ରଏଡ୍ ଗ୍ରୁପ୍ ସବୁଠାରୁ ସାଧାରଣ କ୍ଷୁଦ୍ର ଗ୍ରହ ଗୋଷ୍ଠୀ ଏବଂ ଆଷ୍ଟ୍ରଏଡ୍ 1999 B522 ଆକାଶରେ ଦ୍ରୁତ ଗତିରେ ଚାଲିବା ସମୟରେ ବି ତାରା ପରି ଦେଖାଯିବ। କେବଳ ଏହାର ସ୍ଥିତି ଲଗାତାର ବଦଳି ଚାଲିଥିବ। ଏହି ଆକାର ଗ୍ରହର ପୃଥିବୀ ସହ ଧକ୍କା ଦେବାର ସମ୍ଭାବନା 6 ଲକ୍ଷ ବର୍ଷରେ ଗୋଟିଏ ଥର ହୋଇଥାଏ। ସୌଭାଗ୍ୟର କଥା ହେଉଛି, ନାସା ନିକଟରେ ଡାର୍ଟ ମିଶନ ଲଞ୍ଚ କରିଛି, ଯେଉଁଥିରେ ଏକ ମହାକାଶ ଯାନକୁ ଆଷ୍ଟ୍ରଏଡ୍ ସହିତ ଧକ୍କା ଦେଇ ତାହାର ଦିଗ ଏବଂ ଗତି ବଦଳାଇବାକୁ ଚେଷ୍ଟା କରାଯିବ। ଯଦି ଏହି ମିଶନ ସଫଳ ହୁଏ, ତାହେଲେ ଭବିଷ୍ୟତରେ ପୃଥିବୀକୁ ଆଷ୍ଟ୍ରଏଡ୍ ଆକ୍ରମଣରୁ ରକ୍ଷା କରାଯାଇପାରିବ। ତେବେ କହି ରଖୁଛୁ, ପୃଥିବୀ ଉପରେ ଶେଷ ଥର ଯେଉଁ ଆଷ୍ଟ୍ରଏଡ୍ ପଡ଼ିଥିଲା, ତାହା ରୁଷର ଅନେକ ଧ୍ୱଂସ କରିଯାଇଥିଲା। ଏହି ଘଟଣା ହେଉଛି 2013 ମସିହାର। ଆଷ୍ଟ୍ରଏଡ୍ 17 ମିଟରର ଲମ୍ବା ଥିଲା। ତାହା ରୁଷ ଉପରେ ଆସି ବାୟୁମଣ୍ଡଳରେ ଫାଟି ଯାଇଥିଲା, ଯେଉଁଥିରେ ଏକ ସହର ସମସ୍ତ କୋଠା ଘର, ଝରକା, କବାଟ ଭାଙ୍ଗି ଯାଇଥିଲା। ଅନେକ ଲୋକ ଏଥିରେ ଆହତ ମଧ୍ୟ ହୋଇଥିଲେ। ଏହା ପୂର୍ବରୁ 1908ରେ ରୁଷର ଯେଉଁ ଆଷ୍ଟ୍ରଏଡ୍ ଧ୍ୱଂସ ଘଟାଇଥିଲା, ତାହା ପଦକାମନାୟ ତୁଙ୍ଗସୁକା ନଦୀରେ ପଡ଼ିଥିଲା ଏବଂ ବହୁତ ହିଁ କ୍ଷତି ଘଟାଇଥିଲା। ତ ବର୍ତ୍ତମାନ ସମୟରେ ଏକ ବଡ଼ ରିପୋର୍ଟ, ଆଉ ଗୋଟିଏ ଦିନ ପରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବଡ଼ ଗ୍ରହ। ତେବେ ଏହାକୁ ନେଇ ଆଗାମୀ ଅପଡେଟ୍ ବା ରିପୋର୍ଟ କ'ଣ ରହିବ, ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମେ ଆପଣଙ୍କ ପାଖକୁ ନେଇ ଆସିବୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।